ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ତୁରେଇକିଲା ବ୍ଲକ କୁଲିଆଦୋର ଗାଁରେ ଚାଷୀ ଆତ୍ମହତ୍ୟା। ଗତକାଲି ବିଷ ପି ଗୁରୁତର ଥିବା ଭଗବତ ସଗରିଆଙ୍କର ଆଜି ମୃତ୍ୟୁ ହୋଇଛି। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଗବତଙ୍କୁ ବୁର୍ଲା ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। କପା ଚାଷ ନଷ୍ଟ ହେବାରୁ ସେ ଆତ୍ମହତ୍ୟା କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଚାଷୀ କାହିଁକି ଆତ୍ମହତ୍ୟା କଲେ, କ'ଣ ଆତ୍ମହତ୍ୟା ନିଷ୍ପତ୍ତି ପଛରେ କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯାହା ଆମେ ଗତକାଲି ପରିବାର ବର୍ଗଙ୍କ ସହିତ କଥା ହେଉଥିଲୁ, ଇଏ 9ରୁ 10 ଏକର ଜମିରେ କପା ଫସଲ କରିଥିଲେ ଏବଂ କପା ଫସଲ ପ୍ରଥମେ ଅନାବୃଷ୍ଟି ଏବଂ ପରେ ଲଗାଣ ବର୍ଷା ଯୋଗୁଁ ପୁରା କୀଟ ଖାଇଯାଇଛି ଏବଂ ନଷ୍ଟ ହେଇଯାଇଛି। ଆଉ ଅପର ପାର୍ଶ୍ୱରେ ଭଗବତ କଣ୍ଟାବାଞ୍ଜି ସହରରୁ କିଛି ସାହୁକାରଙ୍କ ଠାରୁ ଧାର କରଜ କରିଥିଲେ। ତେଣୁ କପା ଫସଲ ନଷ୍ଟ ହେବା ଏବଂ ଏପଟେ ଧାର କରଜ ସୁଝିବା, ଏଭଳି ଦୁଇଟି ବୋଝକୁ ନେଇ ସେ ଚାପରେ ଥିଲେ। ଗତକାଲି ସକାଳ ପ୍ରାୟ 7:30ରୁ 8ଟାରେ ଜମିକୁ ଯାଇ ଆଉ ଫେରି ନଥିଲେ। ପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଏବଂ ପରେ ବଲାଙ୍ଗୀରରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ଧୀରେ ଧୀରେ ଅବନତି କଲା ଏବଂ ଗତକାଲି ରାତିରେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା ବୁର୍ଲାକୁ। ଆଜି ଯାହା ସକାଳୁ ସୂଚନା ମିଳୁଛି ଯେ ତାଙ୍କୁ ବୁର୍ଲା ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ପରିବାର ଲୋକେ ମୃତ ଶରୀରକୁ ଧରି ଫେରୁଛନ୍ତି। ବର୍ତ୍ତମାନ ଏଠି କହି ରଖେ ଯେ ମୁଁ ଆଉ 2 ଦିନ ତଳେ ମଧ୍ୟ ସେଇ ତୁରେକେଲା ବ୍ଲକର ଆଉ ଜଣେ ଚାଷୀ, ଦିବ୍ୟାଙ୍ଗ ଚାଷୀ ଆତ୍ମହତ୍ୟା କରିଥିଲେ। ଫସଲ ନଷ୍ଟ, ତମାମ ରାଜ୍ୟ ପାଣି ବା ବର୍ଷାରେ ଉବୁଟୁବୁ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଅନାବୃଷ୍ଟି ଏବଂ ପରବର୍ତ୍ତୀ ସମୟରେ 2ରୁ 3 ଦିନ ଯୋଉ ଲଗାଣ ବୃଷ୍ଟି ହେଲା, ସେଥିରେ ଫସଲ ନଷ୍ଟ ହେଇଛି। ତେଣୁ ଯୋଉମାନେ ନା କରା ଚାଷୀ, ଛୋଟ ଚାଷୀ, ସେମାନେ ଧାର କରଜ କରି ଚାପଗ୍ରସ୍ତ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ପ୍ରଶାସନିକ ସ୍ତରର କୌଣସି ସଚେତନତା କାର୍ଯ୍ୟକ୍ରମ ନ ରହିଲେ ବୋଧେ ଏ ଚାଷୀ ମାନସିକ ଏଭଳି ଚରମ ପନ୍ଥା ନେବାକୁ ବାଧ୍ୟ ହେଉଛନ୍ତି।
ତେବେ ଭଗବତ ସଗରିଆଙ୍କ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଲାଣି କି? ତାଙ୍କ ପରିବାରକୁ କୌଣସି ବା ତାଙ୍କ ଆତ୍ମହତ୍ୟାର କାରଣ ସମ୍ପର୍କରେ ଯାଞ୍ଚ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆଜି ପହଞ୍ଚୁଛନ୍ତି କି? ସେଭଳି କିଛି ଖବର ଅଛି କି?
ଦେଖନ୍ତୁ, ଗତକାଲି ହିଁ ଆମେ ଜିଲ୍ଲାପାଳ ସହିତ କଥା ହେଇଥିଲୁ ଯେ ଜଣେ ଚାଷୀ ଆତ୍ମହତ୍ୟା କରିସାରିଥିଲେ ଏବଂ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ଘଟଣାଟି ତଦନ୍ତ ସାପେକ୍ଷ କହିବା ସହିତ ଏଭଳି ପରିସ୍ଥିତିରେ ପ୍ରଶାସନ ସହିତ ଯୋଗାଯୋଗ ନ କରି କିମ୍ବା କୌଣସି ଅଧିକାରୀଙ୍କ ସହିତ ଇଏ ନ କରି ଏକଦମ ଚରମ ପନ୍ଥା ନେବାରୁ ସେ ନିବୃତ୍ତ ରହିବା ପାଇଁ କହିଥିଲେ। ତଦନ୍ତର ରିପୋର୍ଟ ଯାହା ବାହାରିବ ସେ ଅନୁସାରେ ତଦନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏବେ ତ ତାଙ୍କର ମୃତ ଶରୀର ଆସିନାହିଁ, ଆସିଲା ପରେ ହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ବା ଜିଲ୍ଲା ପ୍ରଶାସନ ହଉ କିମ୍ବା କୃଷି ଅଧିକାରୀ ହଉ ତାଙ୍କ ପରିବାର ପାଖରେ ପହଞ୍ଚିବେ, ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କପା ଚାଷୀମାନେ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ପ୍ରଥମେ ଅନାବୃଷ୍ଟି ଏବଂ ପରବର୍ତ୍ତୀ ସମୟରେ କପା ଚାଷ ତାଙ୍କର ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ କି ଚାଷୀମାନେ ଏଭଳି ପଦକ୍ଷେପ ନେଉଛନ୍ତି। ଭଗବତ ସଗରିଆ ଗତକାଲି ବିଷ ପିଇଥିଲେ ଏବଂ ତାଙ୍କର ବୁର୍ଲା ନେବା ବାଟରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ଆଜି ପୂର୍ବାହ୍ନରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ମୋଟ 7ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। କ୍ୟାବିନେଟ୍ ବୈଠକରେ ରାଜ୍ୟର ବିଧାନ ପରିଷଦ ଗଠନ ପ୍ରସ୍ତାବ ଆସିପାରେ। ବିଧାନସଭାରେ ମୌସୁମୀ ଅଧିବେଶନରେ ସଂକଳ୍ପ ପ୍ରସ୍ତାବ ଆସିବାକୁ ଯୋଜନା ଥିବାରୁ ଆଜି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିପାରନ୍ତି। ସେହିପରି ମୋଟର ଯାନ ଆଇନରେ ସଂଶୋଧନ, ଅବକାରୀ ଆଇନରେ ସଂଶୋଧନ ସହ ନଗର ଉନ୍ନୟନ ବିଭାଗ ଓ ଆଇନ ବିଭାଗର ମଧ୍ୟ ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ହୋଇପାରେ ଆଲୋଚନା। ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜେଡି। ଏଥିପାଇଁ ଆଜି ହେବ ରାଜ୍ୟ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳର ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେବେ ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭା ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ଗୃହୀତ ହେବ ରାଜନୈତିକ ପ୍ରସ୍ତାବ। ଗ୍ୟାସ୍ ଦର ଓ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ସେପଟେ ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି ଭୋଟ ବ୍ୟାଙ୍କ ରାଜନୀତି କରୁଛି ବିଜେଡି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ମହିଳା ଜନତା ଦଳକୁ ସମୃଦ୍ଧ କରିବା, ଶକ୍ତିଶାଳୀ କରିବା ଏବଂ ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କୁ ଆକୃଷ୍ଟ କରାଇବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରି ଅଧିକ ଭୋଟରମାନଙ୍କୁ କିଭଳି ବିଜୁ ମହିଳା ଜନତା ଦଳ ସହିତ ସାମିଲ କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
କେବଳ ଏଇଟା ଗୋଟେ ନିର୍ବାଚନୀ ମୁଦ୍ଦା, ମହିଳାମାନଙ୍କର ଭୋଟ ବ୍ୟାଙ୍କ। ଇଏ ଯେମିତି SHG group କରିକି ମିଶନ ଶକ୍ତି ନାଁରେ ବିଭିନ୍ନ ଜରିଆରେ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାର ଯେଉଁ ଚେଷ୍ଟା ଚଲେଇଥିଲେ, ନବୀନ ବାବୁ ଜାଣିଗଲେଣି ଏ ଫର୍ମୁଲା ଆଉ କାମ କରୁନାହିଁ। କେତେବେଳେ ପରିରଥ ଚଲେଇବେ, କେତେବେଳେ ଏଇ ସୁରକ୍ଷା ଯାତ୍ରା କରିବେ। ସୁରକ୍ଷା ଯାତ୍ରା କରିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ସୁରକ୍ଷା ଦେଇପାରୁନାହାନ୍ତି।
କ୍ଷମତାରେ ଚକ୍ରବ୍ୟୁହରେ ମହିଳାଙ୍କୁ ପେଶି ଲହୁଲୁହାଣ କରୁଥିବା ଦଳ ଆଜି କାର୍ଯ୍ୟକାରିଣୀ କରି ଯେଉଁ ବୁକୁ ଭରା କାନ୍ଦଣା କାନ୍ଦିବ ବୋଲି ଚାହୁଁଛି, ଗାଁର ମହିଳାମାନେ ବୁଝିଗଲେଣି ଯେ ଏ ସରକାର ମହିଳା ବିରୋଧୀ, ଇଏ ସରକାର ମହିଳାମାନଙ୍କର ସଶକ୍ତିକରଣ କରିବ ନାହିଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ଆୟୋଜିତ ହେବ ସର୍ବଦଳୀୟ ପ୍ରାର୍ଥନା ସଭା। ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ ଦଳମତ ନିର୍ବିଶେଷରେ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି। ସର୍ବଦଳୀୟ ପ୍ରାର୍ଥନା ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଗଭୀର ଶ୍ରଦ୍ଧା ଓ ସମ୍ମାନର ସହ ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକଳସ। ଅଠରନଳାରୁ ପଦଯାତ୍ରାରେ ଅସ୍ଥିକଳସକୁ ନିଆଯାଇଥିଲା ଶ୍ରୀମନ୍ଦିର ସମ୍ମୁଖକୁ। ସେଠାରେ ଅସ୍ଥିକଳସକୁ ମନ୍ଦିର ପରିକ୍ରମା କରାଯାଇଥିଲା। ଏହାପରେ ମହୋଦଧି କୂଳରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା। ପୂର୍ବରୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଦଳମତ ନିର୍ବିଶେଷରେ ଅସ୍ଥିକଳସରେ ଶ୍ରଦ୍ଧାସୁମନ ଅଜାଡ଼ି ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପରି ଦଳମତ ନିର୍ବିଶେଷରେ ରାଜନେତା, ବିଭିନ୍ନ ବର୍ଗର ଲୋକ ପହଞ୍ଚି ଅଟଳଙ୍କ ଅସ୍ଥି କଳସରେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆସନ୍ତା 26 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ବାୟୁମଣ୍ଡଳ ଉପରିଭାଗରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ 48 ଘଣ୍ଟା ଯାଏ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କିଛି ସ୍ଥାନରେ ବଜ୍ରପାତ ଆଶଙ୍କା ରହିଛି। 2 ଦିନ ଯାଏ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 32ରୁ 35 ଡିଗ୍ରୀ ଯାଏ ରହିବ ତାପମାତ୍ରା। 25 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
उनकी दो दिन से एक्टिविटी वीक है, इसलिए कोस्टल बेल्ट में टेम्परेचर राइजिंग पैटर्न में अगले 2 दिन तक रहने की संभावना है। उसके बाद अराउंड 26 एक लो प्रेशर भी बनने की थोड़ी सी संभावना है। तो अगर लो प्रेशर बनेगा तो 25 से रेनफॉल बढ़ने की उड़ीसा में संभावना है। तो उसको देखते हुए हमने डे 3 और डे 4, डे 5 में आइसोलेटेड हैवी के लिए वार्निंग इशू की है।
କେରଳର ବନ୍ୟା ବିପନ୍ନଙ୍କୁ ସହାୟତା ପରେ ଓଡ଼ିଶାରେ ପହଞ୍ଚିଲା ଅଗ୍ନିଶମ ବିଭାଗର 122 ଜଣିଆ ଟିମ୍। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରିଛି ଏହି ଟିମ୍। ସେହିପରି ଆଜି ବାକି 123 ଜଣ ସଦସ୍ୟ ସ୍ୱତନ୍ତ୍ର ବିମାନରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଅଗ୍ନିଶମ ଟିମ୍ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। କେରଳର ଜଳ ପ୍ରଳୟ ବେଳେ ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର ସହ ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଦେଇଥିଲା ଟିମ୍। ଯେମିତିକି ପୀଡ଼ିତାଙ୍କ ଲାଗି ଏମାନେ ସାଜିଥିଲେ ଦେବଦୂତ। ମାଲାପୁରମ, କୋଟ୍ଟାୟମ, ଉଡୁକି ଅଞ୍ଚଳରେ ଉଦ୍ଧାର କାମରେ ନିୟୋଜିତ ଥିଲେ ଓଡ଼ିଶା ଅଗ୍ନିଶମ ଟିମ୍ର 200ରୁ ଅଧିକ ସଦସ୍ୟ। ରିଲିଫ୍ ଓ ରେସ୍କ୍ୟୁ ଅପରେସନ ଉପରେ ଗୁରୁତ୍ୱ ଦେଇଥିଲେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। ମୋଟ 5000 ଲୋକଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ସେହିପରି ବିଭିନ୍ନ ସ୍ଥାନରେ ବିଜୁଳି ପୁନଃସ୍ଥାପନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଓଡ଼ିଶାର ଅଗ୍ନିଶମ ଟିମ୍। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଯେଉଁ ଗତିରୋଧ ହୋଇଥିଲା ତାକୁ ହଟାଇବାରେ ମଧ୍ୟ ରହିଥିଲା ଓଡ଼ିଶା ଟିମ୍ର ବିଶେଷ ଯୋଗଦାନ। ଓଡ଼ିଶା ଅଗ୍ନିଶମ ଟିମ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେରଳ ସରକାର। ଏଥିସହ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଜଣାଇଛନ୍ତି କୃତଜ୍ଞତା।
ଆମେ ପହଞ୍ଚିଲା ବେଳକୁ ଆମକୁ ମାନେ ବହୁତ ଲୋକ ଗ୍ୟାଦରିଂ କରିଗଲେ, କ'ଣ କେଉଁଠୁ ଲୋକ ଆସିଛନ୍ତି, କ'ଣ କରିବେ, ଏକ୍ସପେକ୍ଟେସନ୍ ବହୁତ ଥିଲା ତାଙ୍କର। ଆମେ ବି ତାଙ୍କ ଏକ୍ସପେକ୍ଟେସନ୍କୁ କିଛି ମାନେ ମନଦୁଃଖ ନ କରିକି ଆମେ ଆମର ଇକ୍ୱିପମେଣ୍ଟସ୍, ଆମର ଆଉ ମ୍ୟାନ୍ ପାୱାର ଆଉ ସ୍ପଟ୍କୁ ଯାଇକି ପହଞ୍ଚିକି ଇମିଡ଼ିଏଟ୍ କାମ, ରେସ୍କ୍ୟୁ କାମ ଆରମ୍ଭ କଲୁ, ଯାହାଦ୍ୱାରା ଆମେ ପ୍ରଶଂସାର ପ୍ରିୟଭାଜନ ହେଇପାରୁଛୁ।
କେରଳରେ ପ୍ରଳୟଙ୍କାରୀ ଯେଉଁ ବନ୍ୟା ହେଲା, ସେଥିରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସର ଗୋଟେ 245 ଜଣିଆ ଟିମ୍ କେରଳକୁ ପଠାଇଥିଲା। ସେ ସେଠି ଯାଇକି ବିଶେଷତଃ ଦୁଇଟା ଜିଲ୍ଲା କୋଟ୍ଟାୟମ, ଆଲାପୁଝାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ। ସେଥିରେ ସେମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପ୍ରଶଂସା ଭାଜନ ହେଇଛନ୍ତି।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପକୁ ଶକ୍ତ ଧକ୍କା। ବଂଶବୃଦ୍ଧି ପାଇଁ ଏନକ୍ଲୋଜରରୁ ବାଘୁଣୀକୁ ଛଡ଼ାଯିବାକୁ ତୀବ୍ର ବିରୋଧ କରୁଛନ୍ତି ବନବାସୀ। ଲୋକେ କହିଛନ୍ତି କାଳେ ବାଘୁଣୀ ମାଡ଼ି ଆସୁଛି ଅଭୟାରଣ୍ୟ ଭିତରେ ଥିବା ଗାଁ ପାଖକୁ, ତେଣୁ ପ୍ରକଳ୍ପ ବନ୍ଦ କରାଯାଉ। କିନ୍ତୁ ପିସିସିଏଫ୍ କହିଛନ୍ତି ଅଯଥାରେ ଲୋକେ ଭୟଭୀତ ହେଉଛନ୍ତି।
ସୁନ୍ଦର।
ସୁନ୍ଦରୀକୁ ନ ଦେଖିଲେ ଭଲ, ଦେଖିଲେ ଲାଗୁଛି ଡର। କାରଣ ଏ ସୁନ୍ଦରୀ ପ୍ରକୃତରେ ଦେଖିବାକୁ ସୁନ୍ଦରୀ ନୁହେଁ, ବରଂ ହିଂସ୍ର। ସେଥିପାଇଁ ଭୟରେ ଜଙ୍ଗଲ ଭିତରେ ରହୁଥିବା ଲୋକେ ଠେଙ୍ଗାବାଡ଼ି ଧରି ବୁଲୁଛନ୍ତି। ଏ ଦୃଶ୍ୟ ହେଉଛି ସାତକୋଶିଆ ବନଖଣ୍ଡ ଅଧୀନରେ ଥିବା ଟିକରପଡ଼ା କଟରଙ୍ଗ ଗାଁର। ବ୍ୟାଘ୍ର ପ୍ରକଳ୍ପରେ ବଂଶ ବୃଦ୍ଧି ପାଇଁ ଗତ 17 ତାରିଖରେ ଏନକ୍ଲୋଜର ଭିତରୁ କୋର୍ ଏରିଆକୁ ଛାଡ଼ି ଦିଆଯାଇଛି ବାଘୁଣୀ ସୁନ୍ଦରୀକୁ। କଟରଙ୍ଗ ଗାଁ ପାଖକୁ ବାଘୁଣୀ ଚାଲି ଆସିଥିବା ବେଳେ ତାକୁ ଘଉଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା ବାଘୁଣୀ। ଅଭୟାରଣ୍ୟ ଆଖପାଖ ଗାଁ ଗଣ୍ଡାରେ ଏବେ ବାଘ ଭୟ। ପିଲାଏ ସ୍କୁଲକୁ ଯାଉନାହାନ୍ତି କି ଚରିବାକୁ ଗାଈଗୋରୁଙ୍କୁ ଛାଡ଼ୁନାହାନ୍ତି ଲୋକେ। ପୂର୍ବତନ ସାଂସଦ ଅମର ପ୍ରଧାନ କହିଛନ୍ତି, ବ୍ୟାଘ୍ର ପ୍ରକଳ୍ପ ପାଇଁ କେନ୍ଦ୍ରରୁ ଆସିଥିବା କୋଟି କୋଟି ଟଙ୍କା ଉପରେ ସରକାରଙ୍କ ଆଖି ରହିଛି। ତେଣୁ ଏ ପ୍ରକଳ୍ପ ପାଇଁ ଲୋକଙ୍କ ଜୀବନ ବାଜି ଲଗାଇବାକୁ ପଛାଉନାହାନ୍ତି।
ନା ନା, ବାଘ ଆଜ୍ଞା ଆମ ଏରିଆରେ ଛାଡ଼ିବା ଦରକାର ନାହିଁ। ତାଙ୍କ ବାଘ ତାକୁ ତାଙ୍କ ସେ ନେଇ ଆସୁ, ତାଙ୍କ ଏରିଆରେ ସେ ନେଉଥିବ କି ସେ ବାନ୍ଧିଆ ରଖୁଥିବ କି ସେ ଯାହା କରୁଥିବ। କହିଛି କଟରଙ୍ଗର କାଲି ଆଟାକ୍ କଲା ଗୋଟେ ସ୍ତ୍ରୀ ଲୋକକୁ, ସେ ଭାରି ହଇରାଣ ହେଉଛି। କଟରଙ୍ଗ ଟୋଲକୁ ତା ଆଡ଼େ ବି ଯାଇପାରେ ନାଇଁ। ବାଘ ସେ ତାକ ସିଏ ନିଜେ ରଖୁଥିବ, ଆମ ଏରିଆକୁ ବାଘ ଛାଡ଼ି ନ ଦିଅନ୍ତୁ।
ଆମ ଗ୍ରାମବାସୀ ସେ ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି ତଥା ସମସ୍ତ ଅଧିବାସୀ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ସେ ବାଘ ତାଙ୍କର ତୁରନ୍ତ ସେ ତାଙ୍କ ତାରଜାଲି ଭିତରେ ରଖନ୍ତୁ ଏବଂ ଏହାପରେ ଆମର ଏ ବାଘକୁ ନେଇକି ତୀବ୍ର ବିରୋଧ କରାଯିବ ଏବଂ ପ୍ରତିବାଦ ବି କରାଯିବ।
ଜାଣିଶୁଣି ସେମାନେ ଜବରଦସ୍ତି ତାକୁ ବ୍ୟାଘ୍ର ପ୍ରକଳ୍ପ କରୁଛନ୍ତି। ତାଙ୍କର ଲୋଭଟି ଅଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଇଛି, 20 କୋଟି ନା କେତେ ଟଙ୍କା ଦେଇଛି, ତା ଉପରେ ଆଖି। ଏବଂ ସେଠି ସେ ସେଇଟାକୁ କିଭଳି ସେଇ ବ୍ୟାଘ୍ର ପ୍ରକଳ୍ପ ନାଁରେ ତାକୁ ଇଏ କରି ଆତ୍ମସାତ କରିବେ ଏବଂ ପୁରା ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ।
ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଯେକୌଣସି ନୂଆ ସ୍ଥାନରେ ଖାପ ଖୁଆଇବା ପାଇଁ ବାଘକୁ କିଛି ସମୟ ଲାଗିବ। ସ୍ୱଚ୍ଛନ୍ଦରେ ବିଚରଣ ପାଇଁ ଅତି କମରେ 20 ବର୍ଗ କିଲୋମିଟର ଜଙ୍ଗଲର ଆବଶ୍ୟକତା ଅଛି। ଏଥିପାଇଁ ଜଙ୍ଗଲ ପାଖ ଲୋକ ଟିକିଏ ସତର୍କ ହେବା ଦରକାର।
ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଷ୍ଟିକ୍ କରିକି ରହନ୍ତି, ସେଥିପାଇଁ କିଛି ସମୟର ଆବଶ୍ୟକତା ରହିଛି। ହଠାତ୍ ଆମେ ତରବର ହେଇଗଲେ ହେବ ନାହିଁ। ଯେହେତୁ ଏ ବାଘଟି ବାହାର ପରିସଂସ୍ଥାରୁ ଅନ୍ୟ ଗୋଟେ ଜଙ୍ଗଲରୁ ଅଣାଯାଇଛି, କିଛି ସମୟ ତାକୁ ଲାଗିବ ସେଟଲ୍ ହେବା ପାଇଁ। ତ ସେଇ ସମୟ ଭିତରେ ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମ ଅଛି, ଯେଉଁ ଲୋକମାନେ ସେଠି ରହୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ଦରକାର।
ବାଘ ଏତେ ଡରିବା କଣ? ସେ ଆଗରୁ ବାଘ ନଥିଲେ, ଜ୍ଞାନିଆରେ ବାଘ ନାହାନ୍ତି, ନେପାଳରେ ବାଘ ନାହାନ୍ତି, ନୂଆପଡ଼ା ମାନେ ସେଠି ବାଘ ନାହାନ୍ତି। ବାଘ ତ ଅଛନ୍ତି। କାହାକୁ ତ ଓଡ଼ିଶାରେ ତ 14 ବର୍ଷ ହେଲା ଆଜି ମୁଁ ଆଜି ଗୋଟେ ବି କେସ୍ ଦେଖିନି ଆଟାକ୍ କରିବା। କାହିଁ ଏତେ ଲୋକଙ୍କ ଡର ଅଛି ଯେ ମୁଁ ତ ବୁଝିପାରୁନି। ମାନେ we are making issue out of.
ବ୍ୟାଘ୍ର ପ୍ରକଳ୍ପକୁ ଆରମ୍ଭରୁ ବିରୋଧ। ମଧ୍ୟପ୍ରଦେଶରୁ ବାଘ ଆସିବାଠାରୁ ଏନକ୍ଲୋଜରରେ ଛଡ଼ାଯିବା ଯାଏଁ ଅଭୟାରଣ୍ୟବାସୀ ବିରୋଧ କରୁଛନ୍ତି, ଯାହାକୁ ନେଇ ନାକେଦମ ବନ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାପଡ଼ାହାଣ୍ଡି ଗୁଳିକାଣ୍ଡ ଘଟଣାକୁ ପୂରିଛି 76 ବର୍ଷ। ହେଲେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ଆଜି ବି ମନେ ପକାଉଛି ଏଠାକାର ମାଟି। 1942 ମସିହା ଆଜିର ଦିନରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ତୁରୀ ନଦୀ କୂଳରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ 19 ଜଣ ସ୍ୱାଧୀନତା ସଂଗ୍ରାମୀ।
1942 ମସିହା ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ ଗାନ୍ଧିଜୀ। ସାରା ଦେଶରେ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ସାମିଲ ହେଲେ। କୋରାପୁଟ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ତେଜିବାକୁ ଲାଗିଲା, ଯାହାକୁ ବରଦାସ୍ତ କରିପାରିଲେନି ଇଂରେଜ ସେନା। ଅଗଷ୍ଟ 24 ପାପଡ଼ାହାଣ୍ଡିରେ ଘଟିଲା ଲୋମହର୍ଷକ ଘଟଣା। ସ୍ୱାଧୀନତା ସଂଗ୍ରାମୀଙ୍କ ଉପରକୁ ଗୁଳି ଚଳାଇଲା ଇଂରେଜ ସେନା, ଯେଉଁଥିରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିବା ବେଳେ ଅନେକ ଆହତ ହେଲେ। ଅନେକ ତୁରୀ ନଦୀକୁ ପ୍ରାଣ ବିକଳରେ ଡେଇଁ ପଡ଼ିଥିଲେ, ଯାହାଙ୍କର କିଛି ବି ପତା ମିଳିଲା ନାହିଁ। ଏହି ଘଟଣାକୁ 76 ବର୍ଷ ବିତିଲାଣି, ହେଲେ ଆଜି ବି ଏଠିକାର ମାଟି ମନେ ରଖିଛି ଶହୀଦଙ୍କ ବଳିଦାନର କାହାଣୀ।
ମାଧବ ପ୍ରଧାନୀଙ୍କର ନେତୃତ୍ୱରେ 1942 ସାଲ ଅଗଷ୍ଟ 24 ତାରିଖ ଦିନ ଏଇଠି ଟୁରି ନଦୀ କୂଳରେ ପୋଲିସ ଏବଂ କର୍ମୀମାନଙ୍କ ମଧ୍ୟରେ ଝଡ଼ପ ହେଇଥିଲା ଏବଂ ଦେଶକୁ ରକ୍ଷା କରିବା ପାଇଁ, ଦେଶକୁ ମୁକ୍ତି କରିବା ପାଇଁ, ଇଂରେଜଙ୍କ କବଳରୁ ରକ୍ଷା କରିବା ପାଇଁ 19 ଜଣ ଶହୀଦ ହୋଇଯାଇଥିଲେ।
ଆଦିବାସୀ ଯୁବକ ଯେଉଁମାନଙ୍କର ବୟସ 20 ବର୍ଷରୁ 25 ବର୍ଷ ଭିତରେ ରହିଥିଲା, ସେମାନଙ୍କର ଦେଶ ପାଇଁ ରକ୍ତର ତର୍ପଣ ଏ ଜାତିର ଏକ ଇତିହାସ ହୋଇ ରହିଗଲା। ତାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ପାପଡ଼ାହାଣ୍ଡିରେ ଅଗଷ୍ଟ ବିପ୍ଳବର ସ୍ମୃତିଚାରଣ ହୁଏ, ଗାର୍ଡ ଅଫ୍ ଅନର ଦିଆଯାଏ ଏବଂ 29 ବର୍ଷ ଧରି ଚାଲିଥିବା ଶହୀଦ ସ୍ମୃତି ମଶାଲ ଏଠାରୁ ଗଲା ପରେ ସେଠାରେ ସ୍ମୃତିଚାରଣ ଆରମ୍ଭ ହୁଏ।
ପ୍ରତିବର୍ଷ ଅଗଷ୍ଟ 24ରେ ଶହୀଦଙ୍କ ସମ୍ମାନରେ ଆୟୋଜିତ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମ। ଶହୀଦଙ୍କୁ ମନେ ପକାଇବା ସହ ତାଙ୍କ ଦାୟାଦଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥାଏ।
ଯେଉଁ ଶହୀଦ ସ୍ତମ୍ଭ ରଖାଯାଇଛି, ପ୍ରତ୍ୟେକ ବର୍ଷ ତାଙ୍କର ସ୍ମୃତିରେ ସେଠି ତିଳ ତର୍ପଣ ଅର୍ପଣ କରାଯାଏ ତାଙ୍କର ପରିବାରର ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା। ଏବଂ ସେଠି ଗୋଟେ ଜିଲ୍ଲାର ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ଏକତ୍ରିତ ହେଇଥାନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଏଠି କହି ରଖେ ଯେ ସେଟା ଗୋଟେ ମନ୍ଦିର ଠାରୁ ମଧ୍ୟ ଉଚ୍ଚରେ କହିଲେ ଅତ୍ୟୁକ୍ତି ହେବନି।
ପାପଡ଼ାହାଣ୍ଡି ଗୁଳିକାଣ୍ଡ ଘଟଣାକୁ ପୁରିଲାଣି 76 ବର୍ଷ। ହେଲେ ଆଜି ବି ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସଲାମ କରିଛି ଏଠିକାର ମାଟି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ରହିବେ 25 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ 80 ଜଣ ପୁଲିସ ଅଫିସର। ବ୍ଲୁ ବୁକ୍ ଅନୁଯାୟୀ ଉପରାଷ୍ଟ୍ରପତିଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଆସନ୍ତାକାଲି ସକାଳ 9ଟାରୁ 10ଟା ସମୟରେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ। ସେଠାରୁ ସିଧାସଳଖ ଉପରାଷ୍ଟ୍ରପତି ଏମ୍ସ ଯିବେ। ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ପୁଣି ଦିଲ୍ଲୀ ଫେରିଯିବେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ କମିଶନର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଉପରାଷ୍ଟ୍ରପତି ଆସୁଛନ୍ତି ଆସନ୍ତାକାଲି, ତ ତାକୁ ନେଇକି କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କ'ଣ ରହିବ ତାଙ୍କର କାର୍ଯ୍ୟକ୍ରମ ଡିଟେଲ?
ଦେଖନ୍ତୁ ଶକ୍ତି ସାହେବ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗସ୍ତ ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ଆପଣ ଦେଖିବେ ବର୍ତ୍ତମାନ କାର୍କେଟ୍ ବାହାରିବ, ଆଉ ଯୋଉ କାର୍କେଟ୍ର ଯୋଉ ରହିଛି, କାର୍କେଟ୍ର ଆବଶ୍ୟକତା କଣ ରହିଛି ଆପଣ ଦେଖିବେ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଯାହା ରହିଛି ଆଉ ସେଇ ଅନୁସାରେ କାର୍କେଟ୍ ତିଆରି ହେଇଛି। କାର୍କେଟ୍ରେ ଆପଣ ଦେଖିବେ ଉପରାଷ୍ଟ୍ରପତିଙ୍କ ଗାଡ଼ି ରହିବ, ଉପରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଗୋଟେ ବୁଲେଟ୍ ପ୍ରୁଫ୍ ଗାଡ଼ି ରହିବ ଏବଂ ଯୋଉ ରହିଛନ୍ତି ଯୋଉ ଆମ୍ବୁଲାନ୍ସ ରହିବ ଏବଂ ଦମକଳ ଗାଡ଼ି ମଧ୍ୟ ରହିବ। ତେଣୁ ଏଇ କାର୍କେଟ୍ ଯାହା ଉପରାଷ୍ଟ୍ରପତି କାର୍ଯ୍ୟକ୍ରମକୁ ସୂଚୀକୁ ଦୃଷ୍ଟିରେ ରଖି ଏଭଳି କାର୍କେଟ୍ ତିଆରି କରାଯାଇଛି। ଯାହା ସୂଚନା ମିଳିଛି କି ଉପରାଷ୍ଟ୍ରପତି ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଏଇ ରାସ୍ତାରେ କାର୍କେଟ୍ ଯିବ। କାର୍କେଟ୍ ଗଲା ପରେ ସିଧାସଳଖ ରାଜଭବନରେ ପହଞ୍ଚିବ। ଯେହେତୁ ବିଶ୍ରାମ ନେବେ ଉପରାଷ୍ଟ୍ରପତି, କିଛି ସମୟ ପାଇଁ ରାଜଭବନରେ ଉପରାଷ୍ଟ୍ରପତି ବିଶ୍ରାମ ନେବେ। ଆଉ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ପୁଣି ଥରେ ବାହାରିବେ ଏମ୍ସ ଅଭିମୁଖେ। ଏମ୍ସରେ ଯୋଉ ରହିଛି ପ୍ରଥମ ସମାବର୍ତ୍ତନ ଉତ୍ସବ ରହିଛି, ସେଠି ଯୋଗ ଦେବେ। ତେଣୁ ଯୋଉ ରୁଟ୍ ଲାଇନ୍ ଯୋଉ କଥା କୁହାଯାଉଛି, ରୁଟ୍ ଲାଇନ୍ ଅନୁସାରେ ଆଜି କାର୍କେଟ୍ କରାଯାଉଛି। ଯୋଉ ଯେତେବେଳେ ଆପଣ ଦେଖିବେ ଜଣେ ଭିଆଇପି କିମ୍ବା ଭିଭିଆଇପିଙ୍କ ମୁଭମେଣ୍ଟ ହୋଇଥାଏ, ତାଙ୍କ ସେ ମୁଭମେଣ୍ଟ ପୂର୍ବରୁ ଆଜି ସବୁ ସମୟରେ ଗୋଟେ କାର୍କେଟର ବ୍ୟବସ୍ଥା କରାଯାଇଥାଏ। ଆଜି ମଧ୍ୟ ଆପଣ ଦେଖନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଆପଣ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯୋଉ କାର୍କେଟ୍ ବାହାରିବ ଠିକ୍ 8:30 ସମୟରେ କାର୍କେଟ୍ ବାହାରିବାର ବ୍ୟବସ୍ଥା କରାଯାଇଛି। ଆଉ ଯାହା ରହିଛି ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ଉପରାଷ୍ଟ୍ରପତିଙ୍କ ସିଡ୍ୟୁଲକୁ ଦୃଷ୍ଟିରେ ରଖି ଏଭଳି କାର୍କେଟ ବ୍ୟବସ୍ଥା କରାଯାଇଛି। କାର୍କେଟରେ ପାଖାପାଖି 30ରୁ 35ଟି ଗାଡ଼ି ରହିବ। ଯେହେତୁ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା ଟିକେ ବି ଯେମିତି କମି ନ ଆସିବ, ବ୍ଲୁ ବୁକ୍ ଅନୁସାରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉଛି। କିନ୍ତୁ ଯାହା ରହିଛି ସୁରକ୍ଷା ବ୍ୟବସ୍ଥା।
ମୁଖ୍ୟତଃ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ଯେଉଁ ରିହର୍ସାଲ କରୁଛି ଆଜି କମିଶନରେଟ୍ ପୁଲିସ। ଉପରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିରୁ କାର୍କେଡର ରିହର୍ସାଲ କରାଯାଉଛି, କାରଣ କାଲି ଆସି ପହଞ୍ଚୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କିଭଳି ଭାବରେ ତାଙ୍କ ଗସ୍ତକୁ ପୁରା ସୁରକ୍ଷିତ କରାଯାଇପାରିବ ସେ ନେଇକି ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ ଏବଂ ସେ ଆଧାରରେ ଆଜି କାର୍କେଡର ରିହର୍ସାଲ କରାଯାଉଛି। ତାର ସିଧା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଜାଣିବାକୁ ଚାହିଁବୁ କାଲି ଏକ୍ଜାକ୍ଟ କେତେ ସମୟରେ ଉପରାଷ୍ଟ୍ରପତିଙ୍କ ବିମାନ ପହଞ୍ଚିବ ଏବଂ ତାଙ୍କର ପୁରା କାର୍ଯ୍ୟକ୍ରମର କ'ଣ ରହିଛି ଟାଇମ୍ ସିଡ୍ୟୁଲ୍?
ଦେଖନ୍ତୁ, ଯାହା ଉପରାଷ୍ଟ୍ରପତିଙ୍କ ସିଡ୍ୟୁଲ ରହିଛି, ପାଖାପାଖି 9ଟାରୁ 9:15 ଭିତରେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏହି କାର୍କେଟରେ ତାଙ୍କୁ ନିଆଯିବ ରାଜଭବନ। ରାଜଭବନରେ କିଛି ସମୟ ସେ ବିଶ୍ରାମ କରିବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ପହଞ୍ଚିବେ ଏମ୍ସରେ। ଏମ୍ସରେ ଯାହା ଟାଇମ୍ ରଖାଯାଇଛି, 9:50ରେ ତାଙ୍କର ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ। 9:50ରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଗୋଟେ ଘଣ୍ଟାଏ 10 ମିନିଟ୍ କାଳ ସେଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଦିଲ୍ଲୀ ଫେରିଯିବେ। ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି, ତେଣୁ ତାଙ୍କ ସୁରକ୍ଷାରେ ଯେଭଳି ଟିକେ ବି କୌଣସି ପ୍ରକାର ଫାଙ୍କା ନ ରହିବ, ଯଦି ଟିକେ ବି କିଛି କମି ନ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଆଜି କାର୍କେଟ ବ୍ୟବସ୍ଥା କରାଯାଉଛି। କାର୍କେଟରେ ପାଖାପାଖି 30ରୁ 35ଟି ଗାଡ଼ି ରହିବ ତାଙ୍କ ସୁରକ୍ଷା ପାଇଁ। ଆପଣ ଦେଖିବେ, ଅଗ୍ନିଶମ ବିଭାଗର ଗାଡ଼ି ହଉ କିମ୍ବା ଆମ୍ବୁଲାନ୍ସ ଗାଡ଼ି ହଉ, ତାଙ୍କର ବୁଲେଟ ପ୍ରୁଫ୍ ଗାଡ଼ି ହଉ ଏବଂ ପୋଲିସ କର୍ମଚାରୀଙ୍କ ଗାଡ଼ି ରହିବ। ପାଖାପାଖି 25ରୁ 25 ପ୍ଲାଟୁନ ପୋଲିସ ଫୋର୍ସ ସହିତ 80ରୁ 50 ଜଣ ପୋଲିସ ଅଫିସର ରହିବେ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ, 9:10ରୁ 9:15, 9:10ରୁ 9:15 ଭିତରେ ଏଇଠି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 12ଟା ସୁଦ୍ଧା ସେ ଭୁବନେଶ୍ୱର ଛାଡ଼ିଯିବେ। ତେଣୁ ନିଶ୍ଚିତ ଭାବେ 25 ପ୍ଲାଟୁନ ପୋଲିସ ଫୋର୍ସ ସହିତ 80ରୁ 50 ଜଣ ଅଫିସର ତାଙ୍କ ସୁରକ୍ଷା ବ୍ୟବସ୍ଥା ଲାଗିଛନ୍ତି, କେବଳ ଏଇଥିପାଇଁ ଯେ ଉପରାଷ୍ଟ୍ରପତିଙ୍କ ସୁରକ୍ଷାରେ କାଳେ କୌଣସି ପ୍ରକାର କମି ନ ରହିବ। ଅନ୍ୟପଟେ ଆପଣ ଦେଖିବେ ଶକ୍ତି ସାହି, ପାଖାପାଖି ଯାହା ସୂଚନା ମିଳିଛି କି 9:50ରେ ଆରମ୍ଭ ହେବ ସମାବର୍ତ୍ତନ ଉତ୍ସବ। ଏହି ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ମଧ୍ୟ ବରିଷ୍ଠ ଯୋଉ ରହିଛନ୍ତି ଶିକ୍ଷାବିତ୍ ମଧ୍ୟ ଏଠି ଯୋଗ ଦେବେ। ଆଉ ପାଖାପାଖି ଯାହା ସୂଚନା ମିଳିଛି, ଏମ୍ସ ପକ୍ଷରୁ 23 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦେବେ ଉପରାଷ୍ଟ୍ରପତି ଏବଂ ଏଥିସହିତ 50 ଜଣ ଏମବିବିଏସ୍ ଏବଂ 56 ଜଣ ନର୍ସିଂ ଷ୍ଟୁଡେଣ୍ଟ ମଧ୍ୟ ଡିଗ୍ରୀର ତାଙ୍କର ମିଳିବ, ଡିଗ୍ରୀ ସାର୍ଟିଫିକେଟ ମିଳିବ।
ଓକେ,
ତେଣୁ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତିଙ୍କ ପାଇଁ। ଆଉ ଏଇ ଯୋଉ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆଜି ଏଭଳି କାର୍କେଟ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଉପରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିରୁ। ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଆସନ୍ତାକାଲି ଆସି ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ହେବା ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭେଙ୍କୟା ନାଇଡୁ। ପରବର୍ତ୍ତୀ ଖବରକୁ ଯିବା। ରୋଜଗାରର କିଛି ମାଧ୍ୟମ ନଥିଲା, ବାହାର ରାଜ୍ୟକୁ ଯାଇ ନିର୍ଯାତିତ ହେଉଥିଲେ ଶହ ଶହ ଲୋକ। ଏବେ କିନ୍ତୁ ବଦଳି ଯାଇଛି ଲୋକଙ୍କର ଜୀବନ, ବଦଳିଛି ପୁରା ଅଞ୍ଚଳର ଚିତ୍ର। ଏସବୁ ସମ୍ଭବ ହୋଇଛି ଗୋଟିଏ ସରକାରୀ ଯୋଜନା ଆଉ ତାର ସଫଳ କାର୍ଯ୍ୟକାରିତା ଫଳରେ। ରାଜ୍ୟ ସରକାରଙ୍କର ଶ୍ୱେତ ବିପ୍ଳବରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳବାସୀ ଏବଂ ଏହା ତାଙ୍କ ପାଇଁ ପାଲଟି ଯାଇଛି ବରଦାନ।
ଗୋଟିଏ ସରକାରୀ ଯୋଜନା ବଦଳାଇ ଦେଲା ପୁରା ଅଞ୍ଚଳର ଚିତ୍ର। 3000 ଲୋକଙ୍କ ଜୀବନରେ ଆସିଲା ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ଶ୍ୱେତ ବିପ୍ଳବରେ ସାମିଲ ହୋଇ ଉନ୍ନତି ଓ ସଫଳତାର ନୂଆ ଅଧ୍ୟାୟ ଲେଖୁଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଣାବାହାଲ ଗାଁର ଏ ବାସିନ୍ଦା। ଗୋପାଳନ କରୁଛନ୍ତି ଗାଁର ପ୍ରାୟ ସବୁ ପରିବାର। ଗଠନ ହୋଇଛି ଦୁଗ୍ଧ ସମବାୟ ସମିତି, ଯାହା ମାଧ୍ୟମରେ ଉତ୍ପାଦିତ କ୍ଷୀରକୁ ଓମ୍ଫେଡକୁ ବିକ୍ରି କରୁଛନ୍ତି। ମାତ୍ର ବର୍ଷ କେଇଟା ଭିତରେ ଦୂର ହୋଇଛି ଅନେକ ସମସ୍ୟା। ଆର୍ଥିକ ଭାବେ ସମ୍ପନ୍ନ ହୋଇଛନ୍ତି ଅଞ୍ଚଳବାସୀ।
ତାପରେ ଇ ସୋସାଇଟି ଖୋଲିଲା ବର୍ଷେକର ଆଗରୁ ଇନେ ଚାଷବାସ କରିକରି ଗାଏ ପଟେ ରଖିକରି ନିଜେ ଘର ଦୁଆର ସବୁ କିଛି ଦେଖିକରି ଚାଷ ଆଡ଼ୁ ବି କିଛି ପଇସା ମିଲୁଛେ ଆଜ୍ଞା, ଆର୍ ଗାଏ ଆଡ଼ୁ ବି କିଛି ପଇସା ମିଲୁଛେ, ଚଲୁଛି ଧନ୍ଦା ଏନ୍ତା। ଆରୁ ଗାଈ ହେଲା ପରେ ଆଜ୍ଞା ପଇସାର ବି ଅସୁବିଧା ହେଇନି।
ଦୁଇ ପଟ ଗାଈ ରଖିଛୁ, ଫେର୍ ବାହାରିଲାଣି ପଟେ। ଆଉ ଆମର ଦେଶୀ ଗାଈ ଦୁଇ ପଟ ବର୍ଷ ହେଉଛି 8-9 ଲିଟର ଖଣ୍ଡେ। ଆମର ପରିବାର ଠିକ୍ ହେଉଛି, ଯାହା ହେଉଛି ଆଉ।
ପଛୁଆ ଅଞ୍ଚଳର ଅନୁନ୍ନତ ଗାଁ, କିଛି ବିକଳ୍ପ ନଥିଲା। ଖୁବ୍ କମ୍ ମୂଲ୍ୟରେ ଅସାଧୁ ବ୍ୟବସାୟୀଙ୍କୁ କ୍ଷୀର ବିକ୍ରି କରୁଥିଲେ ଦୁଗ୍ଧ ଚାଷୀ। ତେବେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଏବଂ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହଯୋଗ ବଳରେ ଦୂର ହେଲା ଲୋକଙ୍କ ସମସ୍ୟା। ଏତିକି ନୁହେଁ, ଗାଁର କେତେକ ଅଗ୍ରଣୀ ଚାଷୀଙ୍କୁ ଦେଶର ମିଲ୍କ ସିଟି କୁହାଯାଉଥିବା ଆନନ୍ଦକୁ ପ୍ରଶିକ୍ଷଣ ପାଇଁ ପଠାଯାଇଥିଲା। ସେଠାରୁ ଫେରି ଗୋପାଳନ କ୍ଷେତ୍ରରେ ନୂତନ ଜ୍ଞାନକୌଶଳର ବ୍ୟବହାର, ଅଧିକ ଅମଳ ବାବଦରେ ସେମାନେ ଅନ୍ୟ ଚାଷୀଙ୍କୁ ଶିକ୍ଷା ଦେଉଛନ୍ତି।
ଆମେ ଚାରି ଜଣ ଚାଷୀ ଯାଇଥିନୁ ଆନନ୍ଦ ଏଇଠୁ। ଆଉ ସେନେ ଆମକୁ ଗାଈ ବିଷୟରେ ବହୁତ କିଛି ଦେଖାଲେ। ସେ ଭିତରୁ ଆମକୁ ତାର ଚିକିତ୍ସା ଉପରେ ଶିକ୍ଷା ଦେଲେ, ତାରପରେ ତାର ଖାଦ୍ୟପେୟ ଉପରେ ଶିକ୍ଷା ଦେଲେ। ଆମକୁ ଗୋଟେ ସୋସାଇଟିକେ ନେଇକରି ସେନେ ସେ ଗାଈମାନଙ୍କର ସେବା ଯତ୍ନ ଚାଷୀମାନେ କେନ୍ତା କେନ୍ତା କରି କରୁଛନ୍, ସେଟା ମାନେ ବି ଦେଖାଲେ।
ଆଗରୁ ଦଲାଲକେ ଦିଆ ହେଉଥିଲା ଆଜ୍ଞା, ସେମାନେ ମନୀଷା ନେଉଥିଲେ। ମନୀଷା ତାମାନେ 5 ଲିଟର ଜାଗାରେ 5 ଲିଟରକେ 4 ଲିଟର ବନେଇ ଦେଉଥିଲେ, ବଡ଼ ଡବାରେ ନେଉଥିଲେ, ବଡ଼ ତାମାନେ ଲିଟରରେ।
ମନୀଷା ପଇସା ଦେଉଥିଲେ। ସୋସାଇଟି ହେବାର ଦ୍ୱାରା ଆମର ବହୁତ ଲାଭ ହେଇଛେ।
ବହୁତ ଲୋକ ଅଛନ୍ତି ଏଇଠି ଯେଉଁମାନେ କି ଦାଦନ ଖଟିବାକୁ ଯାଉଥିଲେ, ଆଉ ଏଇ ଗାଈ ପାଳନ କରିବା ଦ୍ୱାରା ଯେଉଁଟାକି ଘରେ ନିଜେ ଗାଈ ରଖିକି ତାଙ୍କର କ୍ଷୀରଟା ଗାଁରେ ହିଁ ବିକ୍ରି ହେଇପାରୁଛି, ମାର୍କେଟିଂ ଲିଙ୍କେଜ୍ ସହଜରେ ହେଇଯାଉଛି, ଆଉ ଉଚିତ ମୂଲ୍ୟରେ ଦୁଗ୍ଧର ଦାମ ବି ପାଉଛନ୍ତି। ସେଥିଲାଗି ସେମାନେ ଆଉ ବାହାରକୁ ଯିବା ପାଇଁ ପ୍ରାୟ ଅମଙ୍ଗ ହେଉଛନ୍ତି, ଆଉ ତାଙ୍କର ନିଜର ଚାଷବାସ କାମ ବି କରୁଛନ୍ତି, ତା ସାଙ୍ଗରେ ଦୁଗ୍ଧ ଗାଁରେ ବିକ୍ରି କରିକିରି ସହଜରେ ତାଙ୍କର ରୋଜଗାର ଚଳାଇ ପାରୁଛନ୍ତି।
ପ୍ରାରମ୍ଭିକ ସଫଳତା ଓ ସରକାରୀ ପ୍ରୋତ୍ସାହନ ଫଳରେ ଅଧିକରୁ ଅଧିକ ଲୋକ ଗୋପାଳନ ପ୍ରତି ହେଉଛନ୍ତି ଆଗ୍ରହୀ, ଯାହା ସେମାନଙ୍କର ଆର୍ଥିକ ବିକାଶରେ ସହାୟକ ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com। ବୁଲେଟିନ୍ରେ ସମୟ ହୋଇଛି, ଖବରକୁ ଏଠି ରଖିବା। ନମସ୍କାର।